ମାନେ ଆମେ ଆସି ବଣିଆ ବସାରେ ପହଞ୍ଚି ଯାଇଛେ। ଦେଖିପାରୁଥିବ କେମିତି ନଦୀ ପାଖେ ପହଞ୍ଚି ଯାଇଛେ। ମେଘ ଉଠେଇଛି, ବହୁତ ଜୋର ମେଘୁଆ କରିଛି। ଆଉ ବଣିଆ ବସାରେ ପହଞ୍ଚି ଜିନିଷପତ୍ର ସବୁ ଧରିକି ଆସିଛେ। ଦେଖ, ନଦୀଟା ଦେଖ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଭ୍ୟୁଜ୍ ଅଛି, ବଢ଼ିଆ। ଏ ଖଡ଼ା ଫଡ଼ା ଧରିକି ଚାଲିଛନ୍ତି, ଦେଖିପାରୁଥିବ। ଖଡ଼ା ଫଡ଼ା ଧରିକି ରେଡ଼ି ପିଲା, ପୁରା ମାଛ ଧରା ପିଲା ଲାଗୁଛି ପୁରା। ବେ ଏଇଠି ପକେଇବା ବେ, ବେ ଏଇଠି ପକେଇବା ବେ, ବେ ଏଇଗାରେ ପକେଇବା ଦିଅ। ଏଇଠି ଦେଖିପାରୁଥିବ କେମିତି ଦେଖାଯାଉଛି। ଏଇଠି ହିଁ ବେଶୀ ପାଣି ଅଛି, ଆଉ ସିଆଡ଼େ ନଥିବ।
ସିଆଡ଼େ ନଥିବେ ଏତେ, କମ ପାଣି ହେଲା। ଏଇଠି ଏନେ ପଥର ସାଇଡରେ ଥିବେ ଭଲ।
ଏଇଠି ଜାଲ ବସାନ୍ତି ଭାଇ।
ପଥର ସାଇଡରେ ଥିବେ ଭଲ।
ହଁ, ଏଇଠି ହିଁ ପକେଇବା।
ଦେ ଦେ ଦେ, ତୁ ଆଣ, ମୁଁ ଏଇଠି ପକାଇ ଦେ। ମତେ ଦିଟା ଦେ।
ମତେ ଲାଗୁନି ସେଇଠି ଚାରି
ଦିଟା ଦେଇଦେ।
ଭିତରେ ବୁଲେଇବା ଭାଇ।
ବୁଲି
ଏଇଠି ଗାଧା ଗୁଧି କଲା ବେଳେ ଏଇଠି ଇଏ କରିବା, ଆସ।
ଗାଧୋଇ ଗୋଟେ
ସାଙ୍ଗମାନେ,
ମେସେଜ ବି ଗୋଟେ ଯାଉନି।
ଆମେ ବଣିଆ ବସା ଭିତରକୁ ଯାଉଛେ। ଆଉ ଏଠି ଧରିଥାନ୍ତେ ଯେ, କିନ୍ତୁ ଏ ଜାଗାରେ ଫେରିଲା ବେଳେ ଇଏ କରିବା। ଯଦି ସିଆଡ଼େ ମାଛ ନ ପାଇଲେ ତାହେଲେ ଏପଟେ ଆସିବା। ଆଉ ଏପଟେ ଏମାନେ ଆସୁଛନ୍ତି ନଦୀ ପାର ପୁରା ଖତରଙ୍କା ଖିଲାଡ଼ି ହେଇକି। କେତେ ପାଣି ଆସୁଛି। ଏଇଟା ଦେଖନ୍ତୁ କେମିତି ଆସୁଛନ୍ତି ପୁରା ପାଣିରେ, ନଦୀ ପାର କରିକି ପୁରା ଖଡ଼ା ଧରିକି ପୁରା ଚାଲିଛେ ଆମେ। ଏପଟେ ଯାଉଛେ ଏବେ। ପୁରା ଗଛ ପତ୍ର ଏଇନା ନୂଆ ନୂଆ କଞ୍ଚଉଛି, ପୁରା ଅଲଗା ପ୍ରକାର ଭ୍ୟୁଜ୍ ହେଲା ଏଇ ଜାଗାଟା। ଲୋକମାନେ କାଠ ଫାଠ ନେଉଛନ୍ତି ସବୁ ଏପଟେ, ମାଉସୀମାନେ ଏପଟେ। ଦେଖିପାରୁଥିବ କେମିତି ଭ୍ୟୁଜ୍, ପୁରା ଅଲଗା ପ୍ରକାର ଭ୍ୟୁଜ୍ ଅଛି ଏପଟେ। ଗୋଟେ ମାଉସୀ ସେପଟେ ଦେଖିପାରୁଥିବେ ଲୋକ ସବୁ ଅଛନ୍ତି, କାଠ ଫାଠ ଆଣୁଛନ୍ତି। ଏବେ ପାଣି ଶୁଖେଇ ଦେଇଛନ୍ତି ଭାଇ, ପାଣି ଶୁଖିଯାଇଛି ସବୁ। ଆରେ ଆଗରେ ବନ୍ଦ, ହାଡ଼ି ବନ୍ଧି ଦେଇଛନ୍ତି ବୋଧେ। ଅଛି କେପଟେ? ସେଇ ଉପର ଆଡ଼େ ନା?
ଯିବା ହଁ, ସେଇଆଡ଼େ।
କିଏ ଗଛ ଏ ବାପ। ଏପଟେ ଦେଖିପାରୁଥିବେ କେମିତି ଭ୍ୟୁଜ୍, ଏପଟେ ପୁରା ନଜାରା ଅଲଗା ପ୍ରକାର ଅଛି। ଆଗରେ ସେ ପାଣି ଶୁଖିଯାଇଛି ନଦୀରେ, ସେଇଟା ପାଣି ଫାଣି ସବୁ ବନ୍ଦ କରିଦେଇଛନ୍ତି ମାଛ ଧରିବା ପାଇଁ। ଆମେ ଉପରକୁ ଯାଉଛେ, ଦେଖିବା। ମେଘୁଆ ଉଠେଇଲାଣି ବହୁତ। ତ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେମିତି ଆମେ ଜଙ୍ଗଲରେ ସଫାରି କରୁଛେ। ଏ ଆଗରେ ଦୁଇ ଜଣ ଚାଲିଛନ୍ତି, ଇଏ ଦେଖନ୍ତୁ, ଶଶି ଆଉ ସତ୍ୟ ଚାଲିଛନ୍ତି ଦୁଇ ଜଣ, କିନ୍ତୁ ଜିଆ କେତେ ଆଣିছে ଜଣା ନାହିଁ। ଚାଲନ୍ତୁ ଦେଖିବା, ଗଛଟା ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଚାଲ ବାହାର ପାରିକି ଚାଲ। ଏ ଦେଖିପାରୁଥିବେ କେମିତି ଭାଇ ବହୁତ ବଢ଼ିଆ ଗାଈମାନେ ସବୁ ପାଣି ପିଉଛନ୍ତି। ଛୋଟ ପାହାଡ଼ ଗୋଟେ ଏଇଟା। ତୋର ନେଟୱାର୍କ ପାଇବା ଦରକାର। ଥିଲି ମୁଁ ପାହାଡ଼। ଏଇଟା ବେ ସେଇଟା, ସେଇଠିକି ଚାଲ, ସେଇ ମଝିରେ ଚାଲ ନା, ସେଇ ମଝିରେ ସବୁ ଲାଇନ୍ ଲାଇନ୍ ବସିଯିବା। ଦେଖିବା, ଶଶି ଗୋଟେ ଜାଗା ଦେଖିଛି। ଆବେ ଏଠି ପାଣି କେତେ ଅଛି କ'ଣ? ହଁ, ସେଇ ମଝିକି ଚାଲ, ବଢ଼ିଆ ହବ। ଦେଖିପାରୁଛ ସାଙ୍ଗମାନେ? ଆଏ ପାରିବ ଭାଇ। ତ ସାଙ୍ଗମାନେ, ଆମର ସ୍ପଟ୍ରେ ପହଞ୍ଚି ଯାଇଛି ଆସିକି, ଦେଖିପାରୁଥିବେ। ଏଇଟା ହେଉଛି ଆମର ସେଇ ତାଲାବ ଯେଠିକି ମାଛ ଧରିବା। ପାଣି ପୁରା କ୍ଲିନ୍ ଦେଖାଯାଉଛି। ଯଦି ମାଛ ଲାଗିଲା ବି ଖଡ଼ାରେ, ତାହେଲେ ପୁରା ଦେଖାଯିବ ମାଛ କେତେ ବଡ଼ ମାଛ ଲାଗିଛି, କିସ କରିଛି କିସ ନାହିଁ। ହେଲା, ଏପଟେ ଦୁଇ ଜଣ ଆସୁଛନ୍ତି, ଇଏ ସେପଟେ ଆସୁଛି। ବେ ଖସରିବୁ ଭାଇ ନା ଟୁଙ୍ଗ ଟୁଙ୍ଗ ଟାଣା ହେଇଯିବ ନହେଲେ। ଏଇଟା ଇଏ ଆସିଛି, ଖଡ଼ା ଧରିକି ଆସୁଛି। ସବୁ ଲାଇନ୍ ଲାଇନ୍ ଏମିତି ବସିଯିବା। ହଁ, ଦେଖାଯାଉଛନ୍ତି, ପୁରା ଲାଇନ୍ ଲାଇନ୍ ବସିଯିବା। ହେଲା।
କାଇଁ ଜୋରି?
କେଠି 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 ତା ଖଡ଼ା ନେଇକି ପଳା ନା ଯା।
ଭାଇ, ମୁଁ ସେଇଠି ଗଲାବେଳେ ପକେଇବା ଦେଖିବା।
ଯଦି ଏଠି ନ ଖାଇଲେ ପଳେଇବା, ଆଉ କିସ କରିବା। ଏଇ ଦେଖିପାରୁଛ କେମିତି ଭ୍ୟୁଜଟା ଦେଖ କେମିତି ଦେଖାଯାଉଛି, ୱାଓ।
ବେଡେ ଚାରିଟା ଦେଖାଉଛ।
ଭ୍ୟୁଜ୍। ତ ସାଙ୍ଗମାନେ, ଆମେ ଖଡ଼ା ପକାଉ, ଦେଖିପାରୁଥିବ। ଏ ଦେଖ ଖଡ଼ା, ଏଇ ଦେଖ, ଇଏ ଗୋଟେ ଖଡ଼ା।
ସେଇଟା ଦେ, ଏଇଟା ନେ।
ନେଇଯା ନା ଯେଟା ଅଛି। ଏ ଦେଖିପାରୁଥିବ ଖଡ଼ା ପକା ପକି କରୁଛି। ଦେଖ, ଇଏ ଗୋଟେ ଖଡ଼ା ପକେଇଛି, ଖଡ଼ା ପକେଇବା ଡିଜାଇନଟା ତାର ଟିକେ ଦେଖ ହେଲା। କି ଖଡ଼ା ପକେଇଛି ଏଟା!
କେଠି ପକେଇଦେମି ସେଟା, ରହ ଟିକେ।
ତା ଖଡ଼ା ପକେଇବା ଡିଜାଇନଟା।
ଅବେ ଇଏ ଖଡ଼ା ପକେଇ ଦେଖ ପାଖରେ ଜାଗାରେ ତ ମୁଁ ତାର ଖଡ଼ାଟା ଠିଆ କରିଛି କେମିତି ଦେଖ, ଦେଖ ତ ଖଡ଼ା ଠିଆ କରିଛି ଦେଖ, ସାଲା ପାଗଲ।
ରହ ଛାନିଆ।
ଗୋଟେ ଡିଜାଇନ।
ଦେମି ସିଆଡେ।
ଏଇଠି ମୋର ଏଇଠି ପକେଇଛି, ଇଏ ଏଇଠି ପକଉଛି, ଆଉ ଜଣେ ହାଇ ପାହାଡ଼ ଉପରେ ପକଉଛି। ମାନେ ଜାଗାରେ ସବୁ ପାଖାପାଖି ହିଁ ପକାପକି। ଆମେ ମାଛ ଉପରେ ଉପରେ ଚାଲିଛନ୍ତି ବେ।
ଧରି ପକେଇବୁ। କୋଉଠି ଅଛନ୍ତି ଏଇନା ଦେଖିନି।
ଏଇଠି ଖୁଲ ମୋର ଏହାର ଏଇଠି ଇଏ ପକଉଛି।
ସେ ଖାଣ୍ଡିଆ ଇଏଟା କେତେ?
ନାଇଁ ଘଣ୍ଟା ଯା ସାଲା। ବାଳ ବୁଡ଼େଇ ନେଇଥିଲା ବେ। ଜାଗା ଫିଙ୍ଗିଲେ ସବୁ ଦେଖା ବି ଯାଉଛି ଭାଇ ଗୋଟା। କାଇଁ ବେ?
ସେଟା ଖାଉନାହାନ୍ତି, ପବନ ଉଡୁଥିବ।
ଇଏ ପାଣିଟାକୁ ଘନ ଘନ ହଲେଇତେ ଲାଗି
ଖାଉନାହାନ୍ତି।
ଧୀରିକି ବସିନେ ଯାଇକି ମତେ ଲାଗୁଛି ଧୀରିକି ବସିନେ ଖାଇବେ। ଆମେ ହଲେଇ ହଉଛେ ବୋଲି ସେମାନେ ଖାଉନାହାନ୍ତି। ଏ ଦେଖିପାରୁ ତ ଖଡ଼ା ଆମର ପଡ଼ିଛି। ଇଏ ଶଳା ଗୋଟେ ଖଡ଼ା ଫିଙ୍ଗୁଛି, ପକେଇ ଶିଖିନି ଖଡ଼ା। ଇଏ ଗୋଟେ କେମିତି ପକେଇ ଦେଖ। ଖଡ଼ା ଦୁଇଟା ଖଡ଼ା ନେଇକି ଯାଇଥିଲା, ଗୋଟେ କଣ୍ଟା ନାହିଁ ଖଡ଼ାର, ଏଇଟା ଫିଙ୍ଗିଦେଲା ଇଆଡ଼େ।
ପକେଇଛି ଜାଗାରେ ଦେଖ।
ବଢ଼ିଆ ବଢ଼ିଆ ଜାଗାରେ ଯା ଏଇ ଯାହା ଖଡ଼ା ଭାଇ ମୋର ଏଇଠି ଗୋଟେ ଚେଙ୍ଗ ଅଛି ବୋଧେ, ଦେଖ ବସ ଧୀରେ ଧୀରେ ବସ।
ମେନ୍ ଜାଗାଟାରେ ଗୋଟେ।
ଏଇ ଚେଙ୍ଗ ଅଛି ତ, ପାଣି ମାରୁଛି। ଏଇ ଗଡ଼ିଶ ଗଡ଼ିଶ।
ଏଇଟା ଏକଡ଼କୁ ଟିକେ।
ନା ନା, ଧୀରେ ଧୀରେ ବସ ପଡ଼, ଧୀରେ ବସି ପଡ଼, ବସି ପଡ଼ ଧୀରେ।
ବସି ରହୁନି ଖାଇ।
ହାତ ଧୋଇବେ ଶାଳା, ସେଇ ଆଇଁଷ ହାତର ଇଏ ଖାଉଛି।
ଧୋଇଲି ପରା।
ହେଇବେ ହେଇବେ। ମାମା ମାମା ମାମା।
ଧୀରେ।
ଏ ରେ ରେ ରେ, ନା ନା ନା, ରବ ରବ ରବ।
ଏ ଭଣ୍ଡା ଆମେ
ଧରିଛି, ମୁଁ ଧରିଛି, ଧରିଛି ରେ, ଯଦି ଧରିଛି ଧରିଛି। ଚେଙ୍ଗ ଚେଙ୍ଗ ଚେଙ୍ଗଟା ଧରିଛି ଗୋଟେ। ଫାଷ୍ଟ ମୁଁ ଓପନିଂ କଲି ବାଳ ଚେଙ୍ଗ।
ଚେଙ୍ଗଡ଼ା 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 ଜୋରେ ପୁରା।
କେ ଧରି ପୁରା ଧରି ଖୋଲ, ଧରି ଖୋଲ। ତ ସାଙ୍ଗମାନେ, ମୁଁ ପ୍ରଥମ ଗୋଟେ ଓପନିଂ କରିଦେଇଛି ଚେଙ୍ଗ। ଏଇଟା ଦେଖିପାରୁଥିବ ଚେଙ୍ଗଟା, କଳା ଚେଙ୍ଗଟା ପୁରା।
ଏଠି ପୁରେଇ ଦେଇଥା।
ପଟାରେ ପଟ ଗୋଟେ ଓପନିଂ କରିଦେଲି। ଆଉ ଦେଖିପାରୁଥିବ ସେମାନଙ୍କ ଖଡ଼ା ପଡ଼ିଛି, ସେମାନେ ସବୁ ସୁନଗାଣ୍ଡିଆ ତାଙ୍କର ଗୋଟେ ଲାଗିବ କି ନାହିଁ, ଲାଗିବ କି ନାହିଁ ତାଙ୍କର ଗୋଟେ ଦେଖିବା। ଏଇଟା ଗୋଟେ ଖାଉଛି ମୋର, ଏଇଟା ଗୋଟେ ଖାଉଛି ଧୀରେ ଧୀରେ। ସେଇଠି ପକେଇଲା ଆଣିକି ଦେଖ ସାରିଲା ସିଏ ସେଇଠି ମାଛ ଖାଇଲା ଆମର, ସେଇଠି ପକେଇଲା ଆଣିକି। ଆଉ ଏଇଟା ଦେଖିପାରୁ ତାକୁ ଦେଖି ଖଡ଼ା ଗନ ଗନ ଟେକା ଲାଗିଛି।
ତୁ ଟେକିକି ରହିଛୁ ଉପରେ।
ମାର ତାଳି, ମାର ମାର ମାର, ଉଠା, ଲାଗିଯା ଲାଗିଯା ଲାଗିଯା।
ତୁ ଟାଣୁଛୁ ନା ସିଏ ଟାଣୁଛି?
ସିଏ ଟାଣୁଛି।
ଏଇଟା ଯାଉନି। ଏତେ ତୁ ଛାଡିନି, ହଜିଯିବ ଆର ଆଡେ ପଛ ଆଡେ।
ଦିଆ ଖାଇଦେଲା।
ଆରେ ମୋ ଖଡା ଫଡା ଡେଇଁ ଗଲ ମୋର ଲାଗେ ହାତରୁ।
ନା ନା, ରାଉତ ବାଳ ଡେଇଁ ଦେଇଛି।
ଆଉ ସମସ୍ୟା ଦେଇନା ସିଏ ନିଜେ ତାରି ପଡୁଛି, ଆମର ଦେଖିଲା ଖାଉନି।
ତମାର ତ ଡେଇଁ ଦିଅ ଆସିକି।
ହଁ, ଏଇନା ଗୋଟେ ଧରି ସାରିଲା ନା କହିବୁନି ନା ବାଳ। ଏଇଠି ଗୋଟେ ଘୁରି ବୁଲୁଥିଲା, ସେଇଟା ତୋ ଆଡେ ପଳେଇଲା ବୋଧେ।
ପ୍ରାୟ ବେ ଆହୁରି ସେଟା ତୋ ଆଡ଼େ ଗଲେ ତ ଜିଆ ନା ନହେଲେ ଖାଇବେନି। ପାହାଡ଼ିଆ ମାଛ ଜାଣିନାହାନ୍ତି, ଏଇ ଅଟା ଜାଣିନାହାନ୍ତି କିଛି।
ସିଏ ସେଠି ଅଟାରେ ସେନ୍ଧିଲି ଯିବ।
ସାଙ୍ଗମାନେ, ମାଛ ଧରିବାର ଟେକ୍ନିକଟା ଆମେ ଦେଖାଉଛି ହେଲା। ସେମାନେ ତ ଦୁଇଟା ସୁନଗାଣ୍ଡିଆ ହେଇଗଲେ, ମୋର ଗୋଟେ ପଡ଼ିଯାଇଛି କାଳିଆ କଲର, କାଳିଆ କଲର, କାଳିଆ କଲର ଚେଙ୍ଗ ଗୋଟେ ଧରିଛି ମୁଁ ହେଲା।
ସିଏ ଖୁସି ଆଉ ତା ପଡୁ ନ ପଡୁ। ହଁ ବେ,
ମୋର ଗୋଟେ ଫାଷ୍ଟ ଓପନିଂ କରିଦେଇଛି ଶଳା, ମତେ ସୁନଗାଣ୍ଡିଆରେ ବଞ୍ଚି ଯାଇଛି। ଦେଖିବା କିଏ ସୁନଗାଣ୍ଡିଆ ହେଇକି ଯାଉଛି ଏଇଠି ହେଲା, ଶଶି ନା ସତ୍ୟ ଦେଖିବା।
ମତେ ଲାଗୁଛି ମୁଁ ହିଁ ଜାଣିନି।
ଧୀରକି ବସ୍, ପାଖରେ ଦିଟା ଖଡ଼ା ମୋ ତୁ ଖଡ଼ା ପାଖରେ ରଖୁନୁ ଆଣିକି,
ନା,
ଖଡ଼ାଠୁ ଆଣିକି 5 କିଲୋମିଟର ଦୂରରେ ବସୁଛୁ ଶଳା।
ମୋର ଏଇଟା ଉପରେ ବିଶ୍ୱାସ ଅଛି, ୟାର ଲାଗିବ।
ସିଏ ଯେଠି ପକେଇଛି ଦଳମଳ ସେଇଠି ଅଛି।
ବେ ମୋ ମୁହଁରେ ବଜେଇବୁ ବେ, ଦେଖିକି ଫିଙ୍ଗ ଇରେ ନା କଣ ତା ମାଛ ସବୁ ମୋର ହବ।
ନା ନା ନା,
ଦେଖ, ଦେଖିବୁ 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 ଦେଖିବୁ, ମୁଁ କହିଲି ଯେଟା ସତ ଦେଖିବୁ। ଗୁଲଗୁଲା ଗୋଟେ ଖାଇବା।
ଲାଗୁଛି ଆଉ ତୋର ମତେ ଦେଖା, ମତେ କେତେ ଛାଡୁଛି।
ତା ତଳ ଭିଡି।
ବେ ପକେଇନେ।
ଏ ମୁଁ ଜାଣିପାରୁନି, ତଳେ ଭିଡ଼ି ଯାଉଥିବ ଯଦି, ନହେଲେ ଭିଡୁ ନଥିବ ଯଦି ବି ଆସିବେନି ନା ଉପରକୁ।
ଏଇଟା କିନ୍ତୁ ତା ତଳେ ଭିଡି।
ହାଁ,
ଏଇଟା ତଳେ ଭିଡି।
ହଁ, ସେଟା ଠେଙ୍ଗେ ବାଳ, ଇଏ ଏତିକି ଛାଡ଼ିଛୁ ଏକାଥରେ। ବୋଲେ ମୁଁ ତ କମ୍ ଛାଡ଼ିଛି, ଉପରେ ଭାସୁଛି ସେଥିପାଇଁ।
ଉପରେ ବାସନା କରାଣ୍ଡି ଖାଇବେ,
ଓହୋ,
ତଳକୁ ଭିଡ଼ି ନା ଗଡ଼ିଶ ଫଡ଼ିଶ ଖାଇବେ ଶଳା।
ଆଉ ବାଳ ସେଇଟା କହୁନୁ ବାଳ ଆମକୁ କେତେ
ତମେ ଜାଣିନଥିଲ? ମୁଁ ତତେ ଗୋଟେ ଗୁଲଗୁଲା ଖାଇଦିଏ।
ନିଜ ନିଜ ହିସାବରେ।
ବେ ଶୁଣ ବେ, ତୋତେ ପକେଇ ଦଉଛୁ, ଆ କେମିତି ପକେଇବୁ ଦେଖ। ଏଠିକି ଆ। ଏଇଟା ଦେଖ, ଏଇଟା ଦେଖ, କାଢି ଦେଖ।
ବି ବି ବି।
ଓ ଭାলো।
ଏ ବାଳ ଛଡ଼େଇଗଲା। ମାନେ ମୋ ମାଛଟା ବି ସିଏ କହିଥାନ୍ତା ତାର। ଦେ ଦେ, ଆଉଥରେ ପକା ସେଠି।
ଦେ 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 ଦେ, ଜଲ୍ଦି ଆଉ ଟିକେ ପକା, ଇଏ କର।
ର ଦେ ଇଏ। ଦେଖା ଦେଖା ଦେଖା, ସେ ଖାଇ ଦେଇଥିବ ବାଳ।
ନା, ଅଛି ଅଛି ଅଛି, ମୁଁ ଦେଖୁଛି। ଏଇଠି ଗୋଟେ ପକେଇଲୁ ନା, ଆଟାଣିକି ଏଇ ସାଇଡ଼ରେ ପକା।
ଏଇ ପଥରଟା ପାଖରେ
ସେ ପଥର ପାଖରେ ହିଁ ପକେଇବୁ ହେଲା। ଏଇଠି ପାଖରେ ବସ। ପଥର ପାଖରେ ପଡ଼ିଲେ ସେଠି ମାନେ ମାଛଟା ଯଦି ବାହାରିଥିବ।
ନା ବାଳ, ଏଇଟା ଚିଟିଂ ହଉଛୁ ବାଳ।
ବେ, ତଳେ ବାଜିଗଲା ସେଟା, ତଳେ ବାଜିଗଲା।
ତମେ ପକା ପକି ହଉଛ କିସ ନାଇଁ ଦି ଜଣ ବାଳ।
ଚିଟିଂ କରୁଛେ। ଆଇ ତୁ ବି ଆସୁନୁ, ଏଇଠି ପାଖରେ ବସି, ଏଇଠି ପାଖରେ ଆସୁନୁ। ସେଠି କି ବାଳ ନାଇଁ ବସୁଛୁ, ଏଇଠି ପଳିଆ ଏପାରିକା।
ବେ ସାମ୍ପୁ ମାମ୍ପୁ ଗାଣ୍ଡରେ କାମୁଡ଼ିବ।
ତମେ ବାଳ ଦି ଜଣ ପକା ପକି ହଉଛ ବାଳ, ଏଇଟା ହବନି ବାଳ। ଦି ଜଣ ସାରା ସବୁ ବାଡ଼ିଆ ବାଳ।
ବାଳ, ସେ ଖାଇସାରିଲାନି, ଆମର ଗୋଟେ ଖାଇସାରିଲାନି। ମୁଁ ଧରିଥିଲି ଇଏ କିସ କରିଥିଲି ମୁଁ।
ସାଙ୍ଗମାନେ, କେମିତି ମୋ ଖଡ଼ା ଟିକେ ଟିକେ ଟୁପ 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 କରୁଛି ଗୋଟେ, ଏଇଟା ଟୁପ ଟୁପ କରୁଛି। ଏପଟେ ଇଏ ବସିଛି ଖଡ଼ା ପକେଇତେ। ଧୀରକି ବସ, ଧୀରକି, ସାଇଲେଣ୍ଟ ବସ।
ରାଉତ ଆସିଲା ବେଳେ ଯଦି ଏଇଠି ଲାଗିଯିବ।
ମାଳ ମାରିଦେବୁ। ଏ ଲାଗି ଯାଇଛି, ଇଏ ଗୋଟେ ଧରିଛି, ସୁନଗାଡ଼ିରେ ବଞ୍ଚି ଯାଇଛି। ଚେଙ୍ଗ ଚେଙ୍ଗ ଧରିଛି, ଧରିଛି, ଇଏ ଧରିଛି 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 ଧରିଛି।
ଖୋଲ ଖୋଲ ଖୋଲ।
ୟାର ଏଇଟା ୟାର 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 ଯାଇଛି।
ଦେ
ଖୋଲ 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 ଖୋଲ, ମୋଟା ଇଏ ହଉଛି। ଇଏ ଗୋଟେ ସୁନଗାଡ଼ିରେ ବଞ୍ଚି ଦେଇଛି। ଶଶି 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 ରେ।
ନା ନା, ଏଟା ଚିଟିଂ ହଉଛୁ ତମେ ବାଳ। ଜିଆର ପକେଇଲ, ମୁଁ ବାଳ ଇଏର ପକେଇଲ।
ଇଏ ଧରିଛି, ଇଏ ଗୋଟେ ଧରିଛି, ଚେଙ୍ଗ ଧରିଛି।
ବେ ବାହାରେ।
ଏପଟେ ଦେଖିପାରୁଥିବ, ଶଶିର ଗୋଟେ ଖାଉନାହାନ୍ତି, ସିଏ ସେପଟେ ବସିଛି ଯାଇକି ପାହାଡ଼ ଉପରେ। ହିରେ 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 ହିରେ।
ବେ ବାହାରୁନି ବେ।
ଓହୋ, ଖସିଗଲା ବେ।
ବେ ବାହାରୁନି।
ମୋର ବି ଖସିଗଲା। ଦେ, ଖୋଲି ଦଉଛି, ଖୋଲି ଦଉଛି, ରହ।
ନେ ଖୋଲ।
କ୍ୟାମେରା ତ ଦେଖା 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 ଦେଖା, ଥାଉ, କିଛି ନାହିଁ।
କ୍ୟାମେରା। ହାତ ଖରାପ। ବେକରେ ତ।
ଏଇଟା ଦେଖିପାରୁଥିବ, ଇଏ ଧରିଛି, ସତ୍ୟପ୍ରକାଶ ଧରିଛି ତାର ଗୋଟେ, ସିଏ ଗୋଟେ ଓପନିଂ କରିଦେଲା। ଶଶି ଚିନ୍ତାରେ ପଶିଗଲା। ଶଶି ଶଶି ପୁରା
ସେ ଚିନ୍ତାରେ ବସିଛି, ତାର ଖାଉ ବି ନାହାନ୍ତି ମାଛ ତାର।
ମୁଁ ଦେଖୁ ବି ନାହାନ୍ତି ବାଳ।
ତାର ଗୋଟେ।
ଦେଖୁ ବି ନା ତାକୁ ଭାଇ।
ମୁଁ ଯେଟା ଉପରେ କନଫିଡେନ୍ସ ଥିଲି ସେଇଟାରେ ହିଁ ବାଜିଲା। ଧର ଧର ଧର, ଏଇଟା ରଖ।
ଇଏ ଗୋଟେ, ମୁଁ ଗୋଟେ ଧରିଲି। ତା ରିଆକ୍ସନ ଟିକେ ଦେଖିବା, ୟା ରିଆକ୍ସନଟା ଟିକେ ଦେଖ ହେଲା। ୟାକୁ ଦେଖ ଟିକେ, ଇଏ ତାର ଖଡ଼ାରେ ଗୋଟେ ମାଛ ଲାଗୁନା, ନିଜେ ନିଜେ ଇଏ ନିଜେ ନିଜେ ଇଏ କରୁଛି। ବେଶ, ଏଇ ଖଡ଼କୁ ପକା, ଏଇ ଦଳ କଡ଼ରେ ମାଛ ଥିବେ। ଇଏ ଖଡ଼ାଟା।
ମାନେ ଆଜ୍ଞା ସାଇଡ୍ ହେଇଛୁ ତ।
ମୁଁ ଏଇକା ଦୁଇଟା ପକେଇଛି ଖଡ଼ା।
ବେ ପେଡ଼ା ଉଥରେ ଉଠେଇକି ତୋ ସାମ୍ନାଟା ପକା।
ତୋ ପାଖକୁ ନେଇଯା ସେଇଟା, ତୋ ପାଖକୁ, ତୋ କୁଣଟା ତୋ ପାଖକୁ ନେଇଯା, କିଛି ଅସୁବିଧା ନାହିଁ, ତୁ ବସିକି ତୁ ପକେଇ ପାରିବୁ। ମୋର ଏଇଟା ଧୀରେ ଧୀରେ ଖାଉଛି ଏଥର, ଟିକେ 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 ଖାଉଛି। ସିଏ ତା ମାଛ ଖାଉନାହାନ୍ତି, ସେ ଖଟାଟା କିସ କରୁଛି ଦେଖ, ଟାଣି ଟାଣି ନିଜେ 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 ଇଏ କରୁଛି, ଯେମିତି ଡୁବୁ ଡୁବୁ ଯେମିତି ମାଛ ଖାଇଲା ଭଳିଆ ଆକ୍ଟିଂ କରୁଛି। ତାର ହେଉଛି ଏଇଟା ସୁଲଟା, ଏଇଟା ଦେଖିପାରୁଥିବ, ପାହାଡ଼ ଉପରେ ପୁରା ବସିଛି ଭାଲୁ ରୋକ। ସେଇଠି ସେ ବସି ସେଠି ହଗି ଦେଇଛି କିଏ ଗୋଟେ। ଏଇଟା ମାଛ, ଇଏ ଭାଇ ବେଟା ଉଡ଼ା ମାରୁଛୁ।
ଆସିବେ।
ସେ ପାଗଲ ସାଲା। ଆରେ ଖାଇଲା ଖାଇଲା ଖାଇଲା, ତାର ଆରାମସେ ଧରତା, ଆରାମସେ ଧରତା, ମୋ ଆଡ଼େ ଛାଟିବୁନି, ସିଧା ଉପରକୁ ଛାଟିବୁ ହେଲା। ତାର ଧୀରେ ଧୀରେ ଖାଉଛି ଗୋଟେ ଏଇଟା, ସେ ନେଇ ବଡ଼ ଖୁସି ହେଉଛି। ତା ମୁହଁର ରିଆକ୍ସନ୍ ଦେଖିପାରୁଥିବ, ରିଆକ୍ସନ୍ଟା ତା ମୁହଁର। ଶଳା ମୋର ଗୋଟେ ଖାଇଦେଲା, ଆଉ ଖାଉନି ହେଲା। I ସିଏ ଉଡ଼ା ମାରତେ ଲାଗିଛି।
ମାରନି ଧରେ।
ଏ ଅଟାଟା।
ପଳେଇ ବସି ଖାଉଥିଲା ଜାଣିଛୁ।
ଅଟାଟା ଖସୁଛି, ଦେଖା ହଉଛି। ମୋର ମାଛ ଗୋଟେ ଖାଇଲା, ତାର ବି ଗୋଟେ ଖାଇଛି, ଆଉ ମାଛ ଖାଉ ବି ନାହାନ୍ତି ଶଳା।
ଧରେ 10ଟା ଖଣ୍ଡେ 5।
ଏଇଟା ଶଶି ହାଇରାଖିଆ କରିଦେଲା। ତ ସାଙ୍ଗମାନେ, ଆମେ ମାଛ ଧରତେ ଆସିଛେ ଆଜି, ଖଡ଼ା ପକେଇତେ ଭସପାଳ ଆସିଛେ। ଏ ଦେଖିପାରୁଥିବେ, ଏକ ନମ୍ବର ସୁନଗାଣ୍ଡିଆ, ଏ ଦୁଇ ନମ୍ବର ସୁନଗାଣ୍ଡିଆ, ଆଉ ମୁଁ ହେଲି ତିନି ନମ୍ବର ସୁନଗାଣ୍ଡିଆ। କିନ୍ତୁ ମୋ ଭାଗରେ ଗୋଟେ ମାଛ ପଡ଼ିଛି, ୟା ଭାଗରେ ଗୋଟେ ମାଛ ପଡ଼ିଛି ହେଲା। ଆଉ ସିଏ ଶଳା ମସ୍ତ ସୁନଗାଣ୍ଡିଆ ହେଲା।
ମୁଁ ଦେଖିନେ।
ଏଇଟା ହେଉଛି ଆମର ମାଛ। ଆଡ଼େ ସିଏ ସୁନଗାଣ୍ଡିଆ ସେଇଠି ବସିଛି।
ଏଟା ମୋ ସହିତ ଗଦ୍ଦାରି ହେଇଛି, ସେ ନାଇଁ ମୋ ପାଖରେ ମାଛ ପଡ଼ିଲେନି।
ତୋର ନେଲୁ ତୋର କଟା, ଆଉ ଆମେ କି କରିବା?
ତୋର ଜାଗା ନେଲୁ ସେଇ ଜାଗାରେ ଅଟା।
ତୁ ତୋର ସେଇ ଜାଗା ଥିଲା।
ଠିଆ ଦେଇଥିନେ ମୋର ପଡିଥାନ୍ତେ।
ଏଇଗା ଆମେ ଦୁଇଟା ଧରିଛେ, ଏଇଗା ଏଇ ଦୁଇଟାକୁ ଆମେ ଧରିଛେ ହେଲା।
ଅଟା ନେଲା ଆଉ ଜାଗା ନେଲା ସେଇଠି।
ଏଇଗା ଦେଖିପାରୁଥିବ, ଖଡ଼ା ପଡ଼ିଛି, ଗୋଟେ ହିଁ ମାଛ ଏପର୍ଯ୍ୟନ୍ତ ଧରି ପାରୁନେ ଆମେ। ଶଳା ଗୋଟେ ଖଡ଼ାର ମାଛ ଖାଆନ୍ତେ କି ବୋଲା। ଏଇଟା ଦେଖିପାରୁଥିବ, ଇଏ ପୁରା ଭାଲୁ ରୋକ ବସିଛି ସେଠି। ଖାଇଥାନ୍ତା ତାର ଖାଇଥାନ୍ତା ହେଲା, ନହେଲେ ତୁ ଦେଖ, ତୋର ଗୋଟେ ଜିଆଁ ଲାଗିଛି ନା, ସେଇଟା ନେଇକି ସେଇଠି ପକା ଦେଖୁ, ନିହାତି ଖାଇବ।
ବାଳ ନା ନାହିଁ।
ଇଆଡ଼େ ଥିବ ନା ଦେଖିନେ, ଖୋଲିକି ଦେଖିନେ।
ଆମେ ଏତିକି ଅଟା ପକେଇଛେ କି ଅଟା ପକେଇଛେ, ତାପରେ ବି ଶଳା ମାଛ ସେଇଠି ଖାଇତେ ଆସୁନି, ଗୋଟେ ମୁହଁ ହିଁ ମାନନ୍ତି
ମୁହଁ ମାନୁନାହାନ୍ତି ଅଟା ଗୁଡାରେ।
ଏମିତି ଶଳା ଅବଦୋଷିଆ ସାଲା। ନେକ୍ସଟ କାଲି ଆସିବା ନହେଲେ, ଆଉ କ'ଣ କରିବା, ଯାହା ହବ। ନହେଲେ ଛେଳି ଗୋଟେ ଚୋରି କରିନେବା ଚାଲ।
ବେ ଗାମୁଛା ଗୋଟେ ଦେ ଢାଙ୍କୁଡି ହବା ପାଇଁ, ବାଳେ କଳା।
ନା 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 ତ
କିସ ଆଚ୍ଛା
ଏଇ ଚାଲ।
ସରିଗଲା।
ମାଛ ପଡୁଛନ୍ତି ସବୁ।
ବାଳ ମାଛ। ବେ ସେଇଟା ନେଇଯା, ଆମେ ଘଷି ହବୁ ବାଳ।
ଏଗୁଡ଼ା ଦିଆ ଅଛି।
ଯଦି ହଳଦିଆ ମାଛ ଗୋଟେ ଲାଗିଯିବ ତା କାତିରେ କିଏ ନଉଛି କିଏ ତାକୁ?
ମାଛ ଗୁଡା କାହିଁ ଶାସ୍ତି ଦଉଛ ବେ? ଆଁ, ମାଛ ଗୁଡା କାହିଁ ଶାସ୍ତି ଦଉଛ, ଛାଡି ଦଉଛ? ନା ବାଳ, ଶାସ୍ତି ଦିଅନି ବାଳ,
ମରିଗଲେ
ବଞ୍ଚି ଯଦି ବେ।
ଜର୍ମନା ହେଇଗଲା।
କଣ?
ଏଠି ଗାଧେଇକି ପଳେଇବା ଏଇଠି। ଆଉ ଏଇଠି ଗାଧେଇ ପଳେଇବା କାଲି।
ଦେଖିବା ଦେଖିବା କ'ଣ କରିବା।
ଜୟ ଜଗନ୍ନାଥ।
ଏ ଗାଧେ ତ ଝାଡା ଫେରି।
ମାଛ ବୋଲି ଗୋଟେ ତା ଗାଣ୍ଡିର ଗୁହ ବାହାରିଗଲା ଏଥିରେ।
ଏ ହଗି ଦେମି ଏଇଠି।
ହଁ, ହବ, ସେମିତି ହେଇପାରିବ।
ସାବୁନ ଆଣିଛ? ଆଁ,
ବାଇ
ଏଇ ମତେ ମାରୁଥିଲୁ ନା?
ଇଏ ଗୋଟେ ବାଳ କି ବାଳ ଇଏ ଭିତରେ ଭିତରେ ପହଁରି ପହଁରି ପାରେ ଇଏ।
ଚଉତ ଚଉତ ଗୋଟେ ଗୋଟେ ଷ୍ଟାର୍ଟ।
ଚଉତୁ ପରା, ଏଇ ଚଉତୁ ବେ।
ଲୁଗା ତ ଲୁଗା ଗା।
ନା ବେ, ଏଇ ତୁ ଚଉତ ଚଉତ, ଜଲ୍ଦି ଜଲ୍ଦି ଚଉତ।
ବେ ଶଶି, ଓ ଆଚ୍ଛା, କି ଷ୍ଟାଇଲ ଗୋଲା ପଛଟା ବେ।
ମୁଁ କିଏ ମୁହଁରେ ଏଇଠି ଅନେଇ ବସିଛି ମାରିବୁ।
ହଁ,
ଦେଖ ଏଇ କିସ କୁହନ୍ତି ଏଟା?
ସର୍କସ।
ସଟପୁଟ ବେ।
ସଟପୁଟ।
କାଲି ଟିକେ ଆସିବା ନା ଆଉ।
ଓ, କାଲି ଆସିବା, ଯିବା ଟିକେ ଖୁସି। ପାଣିଟା ପରିଷ୍କାର କରିଦଉଛି ତ ଗୋଟେ ଅତି ସେଠି ହୀନସ୍ତ୍ୟା ପରିଷ୍କାର। ନା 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 ନା। ଏ ବାବା, ଯିବ ନା। ଏଇଟା ଅତି ସତ୍ୟ, ଅତି ସତ୍ୟ ହଉଛି, ଜାଣିଛ ନା? ଶଶି, ଭଲ ହଉନି, ଦେଖ, ଭଲ ହଉନି। ମୁଁ ସେଟା ଫିଙ୍ଗିବି ହେଲା, ମୋବାଇଲ ଫେର ଉଦା ହେଇଯିବ।
ବାଳ ବେଙ୍ଗଟା ଧରିକି ଏଇନା ଫିଙ୍ଗିଥାନ୍ତି।
କେ ଜାଗାରେ ଲଗେଇଛି ମୁଁ ନିଜେ ଜାଣିନି। ମାନେ ଖତରନାକ ପାଣି।
ଏଇଟା ଦେଖୁଛୁ ନା, ଏକାଥରେ ଡାଇରେକ୍ଟ ମୁଣ୍ଡକୁ ପଳେଇବ।
ମୁଁ ପଛ ପଡୁନଥିଲି।
ହବ।
ଗାଇସ୍, ଆମ ସାଙ୍ଗଟା ଗାଳି ଶୁଣୁଛି,
ଚେଞ୍ଜ ହବ।
ଗାଳି ଶୁଣୁଛି। ୟାକୁ ନାଁ ହଉଛି ସୋନୁ ଗାଣ୍ଡିଆ।
6 ଫୁଟିଆ ଆଉ 7 ଫୁଟିଆ ପରା।
ଖଡ଼ା ପକେଇତେ ଆସିଥିଲେ, ଦେଖିପାରୁଥିବ କେମିତି।
ଚେଞ୍ଜ ହବ।
ସୋନୁ ଗାଣ୍ଡିଆ, ସୋନୁ ଗାଣ୍ଡିଆ,
ହଉ ହଉ।
ସୋନୁ ଗାଣ୍ଡିଆ।
ଏଇ ସିଙ୍ଗୁଡ଼ା ଅଛି। ଶୁଭା ହଉନି ଆଉ। ଆଉ ଗୋଟେ ଆଣିଦିଅ ନା, ନୂଆ ଆଣିଦିଅ।
ସୋନୁ ଗାଣ୍ଡିଆ। ସାଙ୍ଗମାନେ, ୟାର ନାଁ ହଉଛି ସୋନୁ ଗାଣ୍ଡିଆ। ଆଜି ଖଡ଼ା ପକେଇତେ ଆସିଥିଲେ, ତା ଖଡ଼ାର ଗୋଟେ ବୋଲି ମାଛ ଲାଗିନି ଭାଇ। ସୋନୁ ଗାଣ୍ଡିଆ, ସୋନୁ ଗାଣ୍ଡିଆ ବଢି ଦେଖାଉଛି।
କାହିଁ?
ପହଞ୍ଚୁନି।
ବେ, ଏଇଠି ପଡ଼ିଆ, ଏଇଠି ସମାନ ଅଛି ବେ, ଏଇଠି ପଡ଼ିଆ ସମାନ ଅଛି।
ଓ ଗାଜା ଗାଜା। ମସଲା।
ଆସ ଗାଡ଼ି ପାଖ।
ଆସ ଗାଡ଼ି।
ଆମେ କି ରହିବା? ଆମେ କି ରହିବା? ଖଡ଼ାଟା ସେଠି ପକେଇବୁନି କି? ଖଡ଼ା ଆଉ ସେଠି ପକେଇବୁନି?
ଗାଡ଼ି ପାଖରେ।
ପକେଇବୁନି ଏଠି ଖଡ଼ା।